ସ୍ୱାମୀ ସାଜିଲା ଶୈତାନ। ଯେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ନିଜ ଜୀବନଠୁ ଅଧିକା ଭଲ ପାଉଥିଲା, ସେଇ ସ୍ୱାମୀ ତା ସ୍ତ୍ରୀକୁ କଲା ହତ୍ୟା। ଘଟଣାଟା ଘଟିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରର। ସ୍ୱାମୀ ଡିସିପି ଅଫିସରେ ଆକାଉଣ୍ଟାଣ୍ଟ ଚାକିରି କରୁଥିବା ବେଳେ ସ୍ତ୍ରୀ ମହିଳା ଟ୍ରାଫିକ୍ ପୋଲିସରେ ଚାକିରି କରୁଥିଲେ। ଏବଂ ଘଟଣାକୁ ଯଦି ଦେଖିବା, କେବଳ କେତେଟା ଟଙ୍କା ପାଇଁ ସ୍ୱାମୀ ସ୍ତ୍ରୀକୁ କରିଛି ହତ୍ୟା। ସ୍ତ୍ରୀ ନାଁ ଶୁଭମିତ୍ରା ସାହୁ ଥିବାବେଳେ ସ୍ୱାମୀ ନାଁ ହେଉଛି ଦୀପକ ରାଉତ। ଘଟଣାର ପୃଷ୍ଠଭୂମିକୁ ଯଦି ଯିବା, ଘଟଣା ହେଉଛି ସେପ୍ଟେମ୍ବର 6 ତାରିଖ। ସ୍ତ୍ରୀ ଚାକିରି ସାରିକି ଯେତେବେଳେ ଘରକୁ ଫେରିଲେ, ସେତେବେଳେ ଦେଖିଲା ବେଳେ ତାଙ୍କ ସ୍ୱାମୀ ନଥିଲେ। ଦିନ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ସଂଘମିତ୍ରାଙ୍କ ଚାକିରି ଥିଲା ଟ୍ରାଫିକ୍ ପୋଲିସରେ ଏବଂ ସନ୍ଧ୍ୟାବେଳେ ସେ ଫେରିଥିଲେ। ଯଦି ବା ସେ ଭଡ଼ା ଘରେ ରହୁଥିଲେ, କିନ୍ତୁ ତାଙ୍କ ବାପା ବି ସେଠି ଆସି ରହୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସଂଘମିତ୍ରାଙ୍କ ମୋବାଇଲ 6 ତାରିଖ ସନ୍ଧ୍ୟା 7ଟା ପରେ ବନ୍ଦ ହେଇଗଲା, ଯାହାକୁ ନେଇକି ତାଙ୍କ ବାପା କମିଶନର ପୋଲିସକୁ ସହଯୋଗରେ କ୍ୟାପିଟାଲ ଥାନାରେ ଏତଲା ଦେଲେ କି ତାଙ୍କ ଝିଅ ନିଖୋଜ। ଏମିତିକି କେବଳ ସନ୍ଦେହ ଘେରରେ ଥିଲେ ଦୀପକ ରାଉତ, କାରଣ ଯେହେତୁ ସେ ଦୁଇ ଜଣ ହେଉଛନ୍ତି 2009 ବ୍ୟାଚ୍ର ସାଙ୍ଗ ହୋଇଥିଲେ, ତେଣୁକରି କଥା ଉଠୁଛି ହୁଏତ ତାଙ୍କ ଭିତରେ କିଛି ହେଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସବୁଦିନ ଏଇ ଡାଉଟ୍ରେ ସବୁବେଳେ କ୍ୟାପିଟାଲ ଥାନା ଡାକୁଥିଲା ଦୀପକ ରାଉତକୁ ଏବଂ ତାଙ୍କୁ ପଚରା ଉଚରା କରୁଥିଲା, କିନ୍ତୁ କିଛି ଟେର ପାଉନଥିଲା। କିନ୍ତୁ ଯେତେବେଳେ କିଛି ଦିନ ଗଲା, ତାପରେ ଯେତେବେଳେ ଜଣାପଡ଼ିଲା, ତାଙ୍କ ମୋବାଇଲ ଯେତେବେଳେ ଟ୍ରାକିଂ କରାଗଲା, ଦୀପକ ରାଉତର କିଛି ଚାଟିଂ ଏମିତି ଜଣାପଡ଼ିଲା, ଯାହାଫଳରେ ଯେଉଁଟା ବିସ୍ଫୋରକ ହେଲା।
କାର୍ଡ ଆନାଲିସିସ୍, ତାପରେ ବିଭିନ୍ନ ଲୋକମାନଙ୍କୁ ଯେଉଁ କାର୍ଡ ଅଛି ତାକୁ ଅଲଗା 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 ଜିଲ୍ଲାରେ जो पूछताछ ଅଛି, ଇଣ୍ଟ୍ରୋଗେସନ୍ ଅଛି, ତା ଭିତର କଣ୍ଟ୍ରାଡିକ୍ସନ୍ ଇତ୍ୟାଦିର जो ସୁରାଗ ଅଛି, ତାକୁ କରିକେ ଆମେ ଏଇ କନକ୍ଲୁଜନ ଉପରେ ପହଞ୍ଚିଛୁ ଯେ ଦୀପକ ରାଉତ ଶୁଭମିତ୍ରା ସାହୁକୁ ସେମ୍ ଡେ 6 ତାରିଖକୁ ହତ୍ୟା କରିଥିବ। ହତ୍ୟା କାରଣ ତାଙ୍କର ଝଗଡ଼ା, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। ଏଇ ସେ କିଛି ପଇସା ନେଇଥିଲା ଦୀପକ ତାଠୁ 10 ଲକ୍ଷ ପାଖାପାଖି, ତାକୁ ଫେରାଇବାଟା କିଛି ଚାଟ୍ରେ ସଂକେତ ଆସୁଛି, କିନ୍ତୁ ଏକ୍ଜାକ୍ଟଲି ବର୍ତ୍ତମାନ ସେ କେଉଁଠି ପଇସା ଶୁଭମିତ୍ରା ରଖିଥିଲା, ବର୍ତ୍ତମାନ ସୁଦ୍ଧା ଅଲରେଡ଼ି ଇନଭେଷ୍ଟିଗେସନ୍ ଜାରି ରହିଛି। ଶୁଭମିତ୍ରା ତାକୁ ଆଉ କିଛି ପଇସା ମାଗୁଥିଲା, ସୋ that social function କରିକେ ସେ ତାକୁ ତାର ମ୍ୟାରେଜକୁ ସୋଲେମନାଇଜ୍ କରିବ। ଏଇ ବିଷୟ ମଝିରେ ତାଙ୍କ ବିବାଦ ଥିଲା, ବିବାଦରେ ଝଗଡ଼ା ଆଗରୁ ବି ହେଇଥିଲା। ଏଇ ଝଗଡ଼ାରେ ତାର ହତ୍ୟା କରିଥିବା जो ପ୍ରମାଣ ସଂକେତ କରୁଛି, ଷ୍ଟ୍ରଙ୍ଗ ସଂକେତ କରୁଛି, and this case is almost detected.
ଆପଣ ଜାଣିଲେ ବିଶ୍ୱାସ କରିବେନି, କିନ୍ତୁ ଦୀପକ ରାଉତ ପ୍ରଥମରୁ ବିବାହିତ ଥିଲେ, ଯାହା ଜଣାପଡ଼ିଲା ସୂଚନା ଅନୁସାରେ, ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଗୋଟେ ଦୁର୍ଘଟଣାରେ ମୃତ୍ୟୁ କରିଥିଲେ। କିନ୍ତୁ ସେ ମୃତ୍ୟୁ ହେଇନଥିଲା, ସେ ଦୁର୍ଘଟଣା ବି ଏମିତି ଜାଣିଶୁଣି କରାଯାଉଥିଲା, କାରଣ ଦୀପକର ଲୋଭ ଥିଲା 1 କୋଟି ଉପରେ। ତାଙ୍କୁ କିଏ କହିଥିଲା କି ଇନ୍ସୁରାନ୍ସ କରିଲେ 1 କୋଟି ଟଙ୍କା ମିଳିବ, ତେଣୁ ସେ ସ୍ତ୍ରୀ ନାଁରେ ଇନ୍ସୁରାନ୍ସ କରିଥିଲେ, ଯାହାଫଳରେ ସ୍ତ୍ରୀ ଦୁର୍ଘଟଣା ମୃତ୍ୟୁ ହେବା ପରେ ତାଙ୍କୁ 1 କୋଟି ଟଙ୍କା ମିଳିଥିଲା। ତାପରେ ନେକ୍ସଟ ଜାଲ ସେ ବିଛେଇଥିଲେ କି ଆଉ 1 କୋଟି ଟଙ୍କା ପାଇବା ପାଇଁ। ସେଇଠୁ ସେଇ ଜାଲରେ ଫସେଇଥିଲେ ଶୁଭମିତ୍ରା ସାହୁକୁ, ଯାହାକୁ ନେଇକି ତାଙ୍କ ଭିତରେ ଏମିତିକି 2024 ଜୁଲାଇ ମାସରେ ଦୀପକ ଏବଂ ଶୁଭମିତ୍ରାଙ୍କ ହୋଇଥିଲା କୋର୍ଟ ମ୍ୟାରେଜ୍ ଏବଂ ତାଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗୁଥିଲା ଏଇ ପଇସା ପତ୍ରକୁ ନେଇକି। ତାକୁ ଆଧାର କରି ସେଇ ସେପ୍ଟେମ୍ବର 6 ତାରିଖ ଦିନ ଦୀପକ ଶୁଭମିତ୍ରାକୁ ନେଇ ଯାଇଥିଲେ କେନ୍ଦୁଝର। ସେ ଜାଣିନଥିଲେ ସେଇଠି ତାଙ୍କର ମୃତ୍ୟୁ ଅପେକ୍ଷା କରିଛି ଶୁଭମିତ୍ରାଙ୍କ। ଏବଂ କେନ୍ଦୁଝର ଗଲା ପରେ ଦୀପକ ସହିତ ତାଙ୍କର ଗୋଟେ ସହଯୋଗୀ ସମ୍ପର୍କୀୟ ଥିଲେ, ଯିଏକି ଏତ ଏହାକୁ ଘଟଣାକୁ ଦେଇଥିଲେ ପୁରା ପୂର୍ଣ୍ଣାରୂପ। ଯେଉଁଟା କୁହାଯାଉଛି କି ସେଠି ସଂଘମିତ୍ରାଙ୍କୁ ସେ ସେଇଠି ମାରିକି ତଳେ ପୋତି ଦେଇଥିଲେ ଏବଂ ତାପରେ ଯେମିତି ସେ ଡ୍ୟୁଟି କରନ୍ତି ସେମିତି ଆସିକି ଡିସିପି ଅଫିସରେ ଯେମିତି ଡ୍ୟୁଟି କରିବା କଥା ସେମିତି ଡ୍ୟୁଟି କରିଥିଲେ। ଜଣାପଡ଼ୁଥିଲା ଯେମିତି କିଛି ଘଟି ନଥିଲା। କିନ୍ତୁ ଯେତେବେଳେ ଶୁଭମିତ୍ରାଙ୍କ ବାପା ଏତଲା ଉପରେ ଏତଲା ଦେଲେ କି ମୋ ଝିଅ କୁଆଡ଼େ ଗଲା, ମୋ ଝିଅ କିଏ ନେଇଗଲା, କିଛି ପାଇଲେନି। ତାପରେ କମିଶନର ପୋଲିସ ମଧ୍ୟ ଗୋଟେ ଉପହାର କରିଥିଲା କି ଶୁଭମିତ୍ରାକୁ ଯିଏ ପାଇକି ଦେବ ତାକୁ ମିଳିବ 25,000 ଟଙ୍କା, ଯାହାକୁ ନେଇକି ତନାଘନା ହେଇଥିଲା ଏବଂ କିଛି ଦିନ ପରେ ମିଳିଲା ଘଟଗାଁ ସ୍ତରରେ ଗୋଟେ ଜଙ୍ଗଲରେ ଶୁଭମିତ୍ରାଙ୍କର ମୃତଦେହ ମିଳିଲା ଏବଂ ସନ୍ଦେହ ଘେରରେ ଥିଲା ସେଟା ଶୁଭମିତ୍ରାର କି ଆଉ କାହାର।
କିନ୍ତୁ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ସେତେବେଳେ ଗଲା, ସେତେବେଳେ ତଦନ୍ତ କଲା ପରେ ଜଣାପଡ଼ିଲା ଶୁଭମିତ୍ରାଙ୍କର। ତାପରେ ତାଙ୍କର ସନ୍ଦେହ ଥିବା ଦୀପକ ରାଉତକୁ ସାଙ୍ଗେ ସାଙ୍ଗେ ତାକୁ ଆଣିଥିଲେ ତଦନ୍ତ ପରିସରକୁ ଏବଂ ଦୀପକ ରାଉତକୁ ପଚାରିଲା ପରେ ସେ ଗୋଟି ଗୋଟି କରି ସତ କଥା କହିଲେ କି ହଁ, ମୁଁ ପ୍ରଥମ ମ୍ୟାରେଜ୍ କରିଥିଲି ଏବଂ ପ୍ରଥମ ସ୍ତ୍ରୀକୁ ମାରି ଦେଇଥିଲି ଏଇ 1 କୋଟି ଟଙ୍କା ଇନ୍ସୁରାନ୍ସ ପାଇଁ। ତାପରେ ମୁଁ ସେକେଣ୍ଡ କୋର୍ଟ ମ୍ୟାରେଜ୍ କରିଥିଲି ଶୁଭମିତ୍ରାଙ୍କୁ, ସେଇଟା ବି କୁହାଯାଉଛି ଏ ଇନ୍ସୁରାନ୍ସ ପାଇଁ, କାରଣ ତାଙ୍କ ଲୋଭ ଲାଗିଥିଲା କି ସ୍ତ୍ରୀକୁ ମାରିଦେଲେ 1 କୋଟି ଟଙ୍କା ଇନ୍ସୁରାନ୍ସ ପାଇବେ। ୟାକୁ ଆଧାର କରି କମିଶନର ପୋଲିସ ମଧ୍ୟ ତାଙ୍କର ନିଦ ହଜେଇ ଯାଇଥିଲା ଏବଂ ସେ ଖୋଜୁଥିଲେ କିଏ ଥିଲା ୟାର ପ୍ରକୃତରେ ଅପରାଧୀ। ତାପରେ ଯେତେବେଳେ ସେ ଦୀପକ ରାଉତକୁ ଧରିଲେ, ତାକୁ ଥାନା ପରିସରକୁ ଆସିକି ତାକୁ ପଚରା ଉଚରା କଲା ପରେ ଗୋଟିଏ ପରେ ଗୋଟିଏ ସତ ମାନିଲେ। କିନ୍ତୁ ଘଟଣା ହେଉଛି କି ପ୍ରକୃତରେ ସେ ଏକା ଥିଲେ କି ତାଙ୍କ ସାଙ୍ଗରେ ଆଉ କିଏ ଥିଲା କି ୟା ପଛରେ ଆଉ କ'ଣ ଷଡ଼ଯନ୍ତ୍ର? ଯଦି ବା କୁହାଯାଉଛି ମୋବାଇଲ ଚାଟିଂକୁ ନେଇକି ଏତେ ଘଟଣା ଘଟିଛି, ତେଣୁ ଦୁଇ ଜଣଙ୍କ ମୋବାଇଲ ଜବତ କରାଯାଇଛି। ଏବେ ବି କମିଶନର ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ଆଜି କେନ୍ଦୁଝର ଯାଇକି ତାର ସାଇଣ୍ଟିଫିକ୍ ଟିମ୍ ଯାଇ ପହଞ୍ଚିଛନ୍ତି ଏବଂ ତାର ସିନ୍ ରିକ୍ରିଏସନ୍ ମଧ୍ୟ ଏବେ ଆରମ୍ଭ ହେବାକୁ ଯାଉଛି। ଏବେ ଦେଖିବାକୁ ବାକି ରହିଲା କ'ଣ ହେଉଛି ୟାର ପରବର୍ତ୍ତୀ ଘଟଣା। ମୁଁ ଗୋଟିଏ କଥା କହୁଛି, ଯେଉଁ ଝିଅ ବିଶ୍ୱାସ କରିକି ନିଜ ସ୍ୱାମୀ ରୂପେ ବରଣ କରିଥିଲା, ବିଶ୍ୱାସ କରିକି ଜଣକୁ ଭଲ ପାଉଥିଲା, କିନ୍ତୁ ସେଇ ବିଶ୍ୱାସରେ ଆଜି ବିଷ ଦେଇଦେଲା ତା ସ୍ୱାମୀ। ସବୁଠୁ ବଡ଼ କଥା, ସେ ଶୁଭମିତ୍ର ଜାଣିପାରିଲାନି କି ଆଗରୁ ଦୀପକ ରାଉତ ବାହା ହେଇଥିଲା ଏବଂ ତାର ସ୍ତ୍ରୀ ମଧ୍ୟ ମୃତ୍ୟୁବରଣ କରିଥିଲା। କିନ୍ତୁ ସେ ଜାଣିନି ୟାର ଯେଉଁ ପ୍ରେମ ଜାଲ, ପ୍ରେମ ଜାଲରେ ଫସି ଯାଇଥିଲା ଶୁଭମିତ୍ରା, ଯାହାକୁ ଆଜି ଦେଖିବାକୁ ପଡ଼ିଲା କି ଆଜି ତାକୁ ଏତେ ଦାମ ଦେବାକୁ ପଡ଼ୁଛି, ତା ଜୀବନ ଦେବାକୁ ପଡ଼ିଲା। ଏବେ ଦେଖିବାକୁ ବାକି ରହିଲା କମିଶନର ପୋଲିସର ନେକ୍ସଟ କାର୍ଯ୍ୟାନୁଷ୍ଠାନ କ'ଣ ଏବଂ କାହିଁ ପାଇଁ ହେଇଛି ହତ୍ୟା, ଏବେ ଦେଖିବାକୁ ମଧ୍ୟ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।